ନମସ୍କାର। ମ୍ୟାଡ଼ାମ ପ୍ରଭାତୀ ପରିଡ଼ା ମୋ ସହିତ ସାମିଲ ହେଉଛନ୍ତି, ନିମାପଡ଼ାର ଭାରତୀୟ ଜନତା ପାର୍ଟିର ପ୍ରାର୍ଥୀ। ଆପଣମାନେ ଜାଣିଛନ୍ତି, ନିମାପଡ଼ାରେ ରୋଚକ ରାଜନୈତିକ ଦୃଶ୍ୟ ଦେଖିବା ପାଇଁ ମିଳିଛି। ବହୁ ବର୍ଷ ଧରି ବିଧାୟକ ଥିବା ସମୀର ଦାସ ବିଜୁ ଜନତା ଦଳ ଛାଡ଼ିଛନ୍ତି ଆଉ ଭାରତୀୟ ଜନତା ପାର୍ଟିରେ ମିଶିଛନ୍ତି। ଏତିକି ବେଳେ ଏକ ରୋଚକ ରାଜନୈତିକ ସ୍ଥିତି ସୃଷ୍ଟି ହୋଇଛି ନିମାପଡ଼ାରେ ଆଉ ମ୍ୟାଡ଼ାମ ପ୍ରଭାତୀ ପରିଡ଼ା ଏଇ ସିଚୁଏସନ୍ର ଫାଇଦା ନେବା ପାଇଁ ଚେଷ୍ଟା କରୁଛନ୍ତି। ମ୍ୟାଡ଼ାମ, ଆପଣ ଭାବୁଛନ୍ତି କି ସମୀର ଦାସ ଆସିଲା ପରେ ଆପଣଙ୍କର ବିଜୟ ସମ୍ଭାବନା ବଢ଼ିଯାଉଛି ବୋଲି? ଆଉ ଆଗରୁ ଏ ବିଜୟ ସମ୍ଭାବନା ନଥିଲା ଆପଣଙ୍କ ପାଖରେ?
ଏଥରକ ଆମେ 1 ଲକ୍ଷ ପାର କରିବୁ ବୋଲି ଟାର୍ଗେଟ ନେଇ କାମ କରୁଥିଲୁ।
ଲକ୍ଷେ ପାର କରିବେ ଭୋଟ, ହଁ।
ତ ଆମେ ସେ ଅନୁଯାୟୀ କିରି ତୃଣମୂଳ ସ୍ତରକୁ ଆମର ପ୍ରସ୍ତୁତ କରିଥିଲୁ, ବିଭିନ୍ନ ମିଶ୍ରଣ କାର୍ଯ୍ୟକ୍ରମ କରିଥିଲୁ। ଭାରତୀୟ ଜନତା ପାର୍ଟି ସହିତ ଏଥରକ ନିମାପଡ଼ା ଗୋପର ଜନତାମାନେ ଅଛନ୍ତି। ତେଣୁ ଏଥର ଭାରତୀୟ ଜନତା ଦେଖନ୍ତୁ, ସମୟକ୍ରମେ ସଂଗଠନକୁ ସଜାଡ଼ିବାକୁ ଟାଇମ୍ ଲାଗେ, ଲୋକଙ୍କର ଭରସା ଆସେ।
ଆଗରୁ କାହିଁକି ନଥିଲେ?
ଯେମିତି ନବୀନ ବାବୁର ଲହର ଯେମିତି 14ରେ ଥିଲା, ଯେମିତି 19ରେ ଥିଲା, 2024ରେ ସେ ଲହର ତଳେ ନାହିଁ। ମୋଦିଙ୍କ ଲହର ପ୍ରଚଣ୍ଡ ମାତ୍ରାରେ ଅଛି ଏବଂ ଭାରତୀୟ ଜନତା ପାର୍ଟି ବୁଥ ସ୍ତରରେ ସଶକ୍ତ ହେଇସାରିଛି। ତେଣୁ ଆମକୁ ଦୀର୍ଘ 10 ବର୍ଷ 15 ବର୍ଷ ଲାଗିଲା ଦଳକୁ ସେଇ ଜାଗାରେ ଠିଆ କରିବା ପାଇଁ। କିନ୍ତୁ ଏଥର ଲୋକମାନେ ନିଷ୍ପତ୍ତି ନେଇଥିଲେ କି ଭାରତୀୟ ଜନତା ପାର୍ଟି ସାଥିରେ ରହିବେ।
କିନ୍ତୁ ଆପଣ ବାରମ୍ବାର ସମୀର ଦାସଙ୍କ ଠାରୁ ହାରୁଥିଲେ।
ହଁ, ନିଶ୍ଚିତ କଥା।
ହଁ, ତାର କାରଣ କ'ଣ ଥିଲା?
ଆମେ ବିଜେଡି ଠୁ ହାରୁଥିଲୁ।
ବିଜେଡି ଠାରୁ ହାରୁ
ବିଜେଡି ଠାରୁ ହାରୁଥିଲୁ ଏବଂ ଓଡ଼ିଶାରେ ପାଖାପାଖି 117 ବିଧାୟକ ତାଙ୍କର ହଉଥିଲେ, 117 ଜଣ ହାରୁଥିଲେ। ତେଣୁ ଭାରତୀୟ ଜନତା ପାର୍ଟି ଲଗାତାର ଭାବରେ ବଢ଼ି ବଢ଼ି ସେଠି ଚାଲୁଥିଲା। ଆମେ ଆମ କ୍ୟାଣ୍ଡିଡେଟ୍ 2009ରେ ମୁଁ ଯେତେବେଳେ ସ୍ୱାଧୀନ ଠିଆ ହେଇଥିଲି, ସେତେବେଳେ ମୁଁ 8,000 ଭୋଟ ପାଇଥିଲି ନୂଆ ନୂଆ। ଆମ ପ୍ରାର୍ଥୀ 18,000 ଭୋଟ ପାଇଥିଲା ବିଜେପିର। ଆମ ଭୋଟ 25,000 ଭିତରେ ଭାରତୀୟ ଜନତା ପାର୍ଟିର ଥିଲା। ଆମେ 2014ରେ ତାକୁ 57,000କୁ ମାନେ ବଢ଼େଇବାରେ ସକ୍ଷମ ହେଲୁ, ଯେଉଁଠି ପ୍ରଚଣ୍ଡ ନବୀନ ହାୱା ସତ୍ତ୍ୱେ।
57,000 ଭୋଟ ପାଇଥିଲେ।
57,000 2014ରେ।
ହଁ, 19ରେ?
60,000 ଭୋଟ 2019ରେ। ଲଗାତାର ଭାବେ ଭାରତୀୟ ଜନତା ପାର୍ଟି ନିଜକୁ ନିଜ ଗୋଡ଼ରେ ଠିଆ କରିବା ପାଇଁ ଚେଷ୍ଟା କରୁଥିଲା। ଆମ ପାଖେ ପ୍ରତିଥରରେ ଜିଲ୍ଲା ପରିଷଦ ଜିତୁଥିଲେ। 2017ରେ ତ ଆମେ ମାନେ 78,000 ଭୋଟ ପାଇଥିଲୁ ଜିଲ୍ଲା ପରିଷଦରେ। 2019ରେ ପରେ 22ରେ ଆମେ ପୁଣି ଜିଲ୍ଲା ପରିଷଦ ବାଇ ଇଲେକ୍ସନ୍ ବି ଜିତିଛୁ। ଆମ ପାଖେ ଅନେକ ସରପଞ୍ଚ, ଅନେକ ନୋମିନି, ଅନେକ କୋଅପରେଟିଭ ପ୍ରେସିଡେଣ୍ଟ ବି ଅଛନ୍ତି। ଆସ୍ତେ ଆସ୍ତେ ସଂଗଠନ ମ୍ୟାଚିଓର୍ଡ ହେଉଥିଲା, ଲୋକଙ୍କର ଭରସା ବଢ଼ିଥିଲା ଆମ ଉପରେ। ଏଥର ନିଶ୍ଚିତ ଭାବେ ଆମେ ଜିତିଥାନ୍ତୁ।
ଜିତିଥାନ୍ତେ। ଆଚ୍ଛା, ବର୍ତ୍ତମାନ ମ୍ୟାଡ଼ାମ, ସମୀର ଦାସ ଏତେ ଦିନ ବିଜୁ ଜନତା ଦଳର ଏମଏଲଏ ଭାବରେ ସେଠି ରହୁ, ଲୋକଙ୍କର ଭୋଟ ପାଉଥିଲେ, ତାଙ୍କର ସମର୍ଥକ ଅଛନ୍ତି। କିନ୍ତୁ ତାଙ୍କ ବିରୁଦ୍ଧରେ ଅନେକ ଗୁଡ଼ିଏ ଇସ୍ୟୁ ଆପଣ ନିଜେ ପଦାକୁ ଆଣିଥିଲେ, ତାଙ୍କୁ ସମାଲୋଚନା କରିଥିଲେ। ପରିବର୍ତ୍ତିତ ପରିସ୍ଥିତିରେ ତାଙ୍କୁ ଯେତେବେଳେ ସାଙ୍ଗରେ ନେଇ ଆପଣ ନିମାପଡ଼ା ଅଞ୍ଚଳ ବୁଲିବେ, ଲୋକ ଆପଣଙ୍କ ଆଡ଼କୁ ଅଙ୍ଗୁଳି ନିର୍ଦ୍ଦେଶ କରିବେ କି ନାହିଁ?
ଦେଖନ୍ତୁ, ଯେତେବେଳେ ଯେଉଁ ଇସ୍ୟୁ ଉଠିଛି ସାରା ରାଜ୍ୟରେ, ମହିଳା ମୋର୍ଚ୍ଚାର ସଭାନେତ୍ରୀ ହିସାବରେ, ଦଳର ଜଣେ ବରିଷ୍ଠ ମହିଳା ନେତ୍ରୀ ହିସାବରେ ମୁଁ ଏ ଇସ୍ୟୁକୁ ଉଠେଇଛି। ଦ୍ୱିଧା ନାହିଁ। ଯାହା ସତ୍ୟତା ଥାଏ କହିବାରେ ମୋତେ କେହି ବି ଅଟକେଇ ପାରନ୍ତିନି ଆଉ ମୁଁ କୁହେ। ଆଜି ବି ମୋ ଜନସାଧାରଣ ଜାଣିଛନ୍ତି, ଯେଉଁ ଇସ୍ୟୁ ମୁଁ ଉଠେଇଛି ସେଥିରେ ମୁଁ ଠିଆ ହେଇଛି। ମୁଁ କେବେ କୌଣସି ଇସ୍ୟୁକୁ ଅଧାରେ ଛାଡ଼ିକିରି ଫେରେନି, ସେ କୌଣସି ବ୍ୟକ୍ତି ବି ହଉ। ଯେଉଁ ସମୟରେ ଯେଉଁ ବ୍ୟକ୍ତି ଆମ ସାମ୍ନାରେ, ଦାମବାବୁଙ୍କ ଉପରେ ବି ଆମେ ଆଙ୍ଗୁଳି ଉଠାଉଥିଲୁ। ଦାମବାବୁ ଭାରତୀୟ ଜନତା ପାର୍ଟିରେ ସାମିଲ ହେଇଗଲେ, କିନ୍ତୁ ତାଙ୍କର ସବୁ କଥାକୁ ଆମେ ସ୍ୱୀକାର କରିଗଲୁନୁ। ଆଜି ସମୀର ଦାସ ଭାରତୀୟ ଜନତା ପାର୍ଟିରେ ସାମିଲ ହେଇଗଲେ, ତା ମାନେ ନୁହେଁ କି ଆମେ ତାଙ୍କର ସବୁ କଥାକୁ ସ୍ୱୀକାର କରିଗଲୁ। ତେଣୁ ଆମେ ରାଜନୀତିରେ ଦଳ ଡେଇଁକିରି ଲୋକ ଆସିବା, ଦଳ ଛାଡ଼ିକିରି ଲୋକ ଆସିବା, ଏଇଟା କିଛି ନୂଆ କଥା ନୁହେଁ। ସମୀର ଦାସଙ୍କର ଭାରତୀୟ ଜନତା ପାର୍ଟିରେ ପ୍ରବେଶ ଭାରତୀୟ ଜନତା ପାର୍ଟିକୁ ନିମାପଡ଼ା ଗୋପରେ ତୃଣମୂଳ ସ୍ତରରେ ସଶକ୍ତ କରିବ। ତାଙ୍କ ପାଖେ ଦୁଇଟି ବ୍ଲକ।
କିନ୍ତୁ ତାଙ୍କ ବିରୁଦ୍ଧରେ ଯେଉଁ ଅଭିଯୋଗ ଅଛି, ତାକୁ ଆପଣ କ'ଣ କହିବେ ସେ ସମ୍ପର୍କରେ?
ତାଙ୍କ ଅଭିଯୋଗ କୋର୍ଟରେ ଚାଲୁଛି।
Court will decide. Court ତ ହାଇଏଷ୍ଟ ଫୋରମ୍। କୋର୍ଟ ଯଦି ଡିସାଇଡ୍ କରିବ ସେ ଦୋଷୀ, ସେ ଦୋଷୀ। ଯେତେବେଳେ ଭାରତୀୟ ଜନତା ପାର୍ଟି
କିନ୍ତୁ ରାଜନୀତିର କାମ ହେଉଛି, ରାଜନୀତି କରୁଥିବା ଲୋକଙ୍କର କାମ ହେଉଛି ତ ଇସ୍ୟୁକୁ ବାରମ୍ବାର ଉଠେଇବା। ତ ଆପଣ ଗୋଟେ ଲଜିକାଲ କଣ୍ଟ୍ରାଡିକ୍ସନର ସମ୍ମୁଖୀନ ହେବେ କି ନାହିଁ ଯେ ଯେଉଁ ଇସ୍ୟୁକୁ ନେଇ ମୁଁ ଏପର୍ଯ୍ୟନ୍ତ ଲଢ଼ି ଆସିଛି ଏବଂ ସେ ଯଦି ବିଧାୟକ ଭାବରେ ଲଢ଼ିଥାନ୍ତେ, ପ୍ରାର୍ଥୀ ହିସାବରେ ଲଢ଼ିଥାନ୍ତେ, ମୁଁ ଉଠେଇଥାନ୍ତି, ଏବେ ସେ ମୋ ପାଖରେ ରହିଥିବାରୁ ମୁଁ ସେଇ ଇସ୍ୟୁ ଉଠେଇ ପାରିବିନି? କିନ୍ତୁ ଲୋକ କୋଶ୍ଚିନ୍ କରିବେ, ବିଜେଡ଼ି ବର୍ତ୍ତମାନ କୋଶ୍ଚିନ୍ କରିବ ଆପଣଙ୍କୁ।
ମନୋରଞ୍ଜନ ବାବୁ, ସେ ଆମ ପ୍ରତିଦ୍ୱନ୍ଦ୍ୱୀ ନୁହନ୍ତି। ଯେତେବେଳେ ଯିଏ ସାମ୍ନାରେ ପ୍ରତିଦ୍ୱନ୍ଦ୍ୱୀ ଆସିବ, ତା ସହିତ ଲଢ଼ିବା ଆମ କାମ। ଯିଏ ପ୍ରତିଦ୍ୱନ୍ଦ୍ୱୀ ବିଜୁ ଜନତା ଦଳର ଅଛି, ତା ସହିତ ଆମେ ଲଢ଼ିବୁ। ଯଦି ସମୀର ରଞ୍ଜନ ଦାସ ଆମ ପ୍ରତିଦ୍ୱନ୍ଦ୍ୱୀ ଥାନ୍ତେ, ତାଙ୍କ ପାଇଁ ଲଢ଼ିବା ପାଇଁ ଆମେ ପ୍ଲଟ୍ ତିଆରି କରିଥାନ୍ତୁ। ଆଜି ଯିଏ ଅଛନ୍ତି ସାମ୍ନାରେ ତାଙ୍କ ପ୍ରାର୍ଥୀ, ତାଙ୍କ ବିରୁଦ୍ଧରେ ଲଢ଼ିବା ପାଇଁ କି ପ୍ରସ୍ତୁତ କରିବୁ। ଯିଏ ପାର୍ଟିର ଯଦି ସିଏ ନିମାପଡ଼ାରେ ଚେହେରା ହେଇଥାନ୍ତେ, ତାହେଲେ ଆମେ ତାଙ୍କୁ ପୁଣି କ'ଣ ଆପଣଙ୍କ କଥାର କିଛି ସତ୍ୟତା ଥାନ୍ତା ବା କଥା ଆହୁରି ସାଧାରଣ ଲୋକ ବୁଝିଥାନ୍ତେ। ଆଜି ପାର୍ଟିରେ ନିମାପଡ଼ାରେ ଭାରତୀୟ ଜନତା ପାର୍ଟିର ଚେହେରା ବା ଛବି ପ୍ରଭାତୀ ପରିଡ଼ା। ତେଣୁ ଲୋକ ପ୍ରଭାତୀ ପରିଡ଼ାକୁ ହିଁ ଭୋଟ ଦେବେ, ପ୍ରଭାତୀ ପରିଡ଼ାଙ୍କଠୁ ସେବା ନେବା ପାଇଁ ଚାହିଁବେ। ମୁଁ ଭାବୁନି କି ଯାହାଙ୍କର ଦୋଷ ଦୁର୍ବଳତା ଭାରତୀୟ ଜନତା ପାର୍ଟି କେବେ ଉଠେଇଥିଲା, ଭାରତୀୟ ଜନତା ପାର୍ଟି ତାକୁ କେବେ ପଛକୁ ଫେରେନି, ପଛକୁ ଫେରେନି। ଇସ୍ୟୁକୁ ମାରିଦେବା ପାଇଁ ଆମେ କେବେ ଚେଷ୍ଟା କରିନୁ। ଯଦି ସତ୍ୟତା ଯାହା ଉପରେ ଅଛି ପ୍ରମାଣିତ ହେବ, ସିଏ ଦୋଷୀ ହେବ।
ବିଜେଡି ବର୍ତ୍ତମାନ ଆପଣଙ୍କ ପଛରେ ପଡ଼ିବ, ଆପଣଙ୍କୁ ପ୍ରଶ୍ନ କରିବ ଯେ ଆପଣ ଏ ରାଜନୈତିକ ଦୃଷ୍ଟିକୋଣରୁ ଗୋଟିଏ ସମୟ ଚକ୍ରରେ ଯେତେବେଳେ ବିଜେଡ଼ିର ଟିକେଟ୍ ପାଇଲେନି ସମୀର ଦାସ, ଆପଣଙ୍କ ପାଖକୁ ଆସିଗଲେ, ଯାହାଙ୍କ ବିରୁଦ୍ଧରେ ଆପଣ ଅଭିଯୋଗ କରିଥିଲେ ସେଇ ବ୍ୟକ୍ତିଙ୍କୁ ଧରିକରି ଆପଣ ନିର୍ବାଚନ ପ୍ରଚାର କରୁଛନ୍ତି, ଏକଥା ବିଜେଡ଼ି କହିବ।
ଦେଖନ୍ତୁ, ବିଜୁ ଜନତା ଦଳ ନିଜେ ହେଉଛି ଗୋଟେ ଚାଲୁଣି, ସିଏ କେଉଁ ଛୁଞ୍ଚିକୁ କେମିତି ଆବାଜ ଉଠେଇ ପାରିବ? ଲେଖାଶ୍ରୀ ତ ତାଙ୍କ ବିରୁଦ୍ଧରେ କେତେ କ'ଣ କହୁଥିଲେ, ଲେଖାଶ୍ରୀଙ୍କୁ ତ ସେ ତାଙ୍କର ନେଇକରି ଟିକଟ ଦେଇକରି ପୁଣି ତାଙ୍କ ଚେହେରା ବନେଇ ପାରିଲେ। ତେଣୁ ଏଇ ରାଜନୀତିରେ ସବୁ ସମ୍ଭବ। ଯଦି ଲେଖାଶ୍ରୀଙ୍କୁ ସେମାନେ ଚେହେରା ବନେଇ ପାରିଲେ, ଆମେ ତ ଏଠି ସମୀର ରଞ୍ଜନ ଦାସଙ୍କୁ ଆମ ଚେହେରା ବନେଇନୁ। ଆମେ ଆମ ଦଳ ତାଙ୍କୁ ଟିକଟ ଦେଇ ପ୍ରାର୍ଥିତ୍ୱ କରିନି। ଦଳରେ ଯେକୌଣସି ଲୋକ ଆସିବେ, ତାଙ୍କୁ ସ୍ୱାଗତ କରିବା ପାଇଁ ପ୍ରଧାନମନ୍ତ୍ରୀ ମୋଦିଙ୍କର ନେତୃତ୍ୱକୁ ଯିଏ ସମ୍ମାନ ଦେଇ ଦଳକୁ ଆସିବେ, ତାଙ୍କୁ ଆମେ ସ୍ୱୀକାର କରିବୁ। କିନ୍ତୁ ଦଳ ତାଙ୍କୁ ତ କୌଣସି ଜାଗାରେ ଚେହେରା ବନଉନି କି ଦଳ ତାଙ୍କୁ ସେଇ ଜାଗାକୁ ନଉନି କି ନାଇଁ, ଇଏ ହିଁ ଆମ ଇଏ ନେତା। ତେଣୁ ଯୋଉଠି ପ୍ରଭାତୀ ପରିଡ଼ା ସାମ୍ନାରେ ଅଛି କି ପ୍ରଭାତୀ ପରିଡ଼ା ସେଠି ଭାରତୀୟ ଜନତା ପାର୍ଟିର ଚେହେରା ଅଛି, ପ୍ରଭାତୀ ପରିଡ଼ା ସେଠି ସେବା କରିବା ପାଇଁ କି ଦୀର୍ଘ 17 ବର୍ଷ ହେଲାଣି ବୁଲୁଛନ୍ତି। ତେଣୁ ମୁଁ ଭାବୁଛି ଏଥର ମୋ ଅଞ୍ଚଳବାସୀମାନେ ଏଇସବୁ କଥା, ଏଇ ଯେଉଁ ଭ୍ରାନ୍ତ କଥା, ଏସବୁରେ ରହିବେନି।
ଆପଣ ସମୀର ଦାସଙ୍କୁ ନେଇ ରାଲି କରିବେ, ମିଳିତ ରାଲି, ରୋଡ ଶୋ କରିବେ?
ଦଳ ଏଇ ଆସନ୍ତା 23 ତାରିଖରେ ବୋଧେ ରାଜ୍ୟ ଏଇ ରାଷ୍ଟ୍ରୀୟ ସଭାପତି ଜେପି ନଡ୍ଡାଜୀ ଯିବେ ନିମାପଡ଼ା। ଯିଏ ପାର୍ଟିରେ ମିଶିଛନ୍ତି, ପାର୍ଟିରେ ମଞ୍ଚରେ ରହିବାରେ ଆମର କିଛି ଅସୁବିଧା ନାହିଁ। କିନ୍ତୁ ମୁଁ ଆଜି ବି କହୁଛି, ସେମାନେ ଆମ ଆଦର୍ଶ ନୁହନ୍ତି, ସେମାନେ ଆମ ଦଳର ଚେହେରା ନୁହନ୍ତି।
ମ୍ୟାଡ଼ାମ୍, ଆପଣ ଗ୍ରାଉଣ୍ଡ ଲେଭେଲରେ ପ୍ରୋବ୍ଲେମ୍ ଫେସ୍ କରୁଛନ୍ତି କି ନାହିଁ, ଯେତେବେଳେ ବିଜୁ ଜନତା ଦଳର ଅନେକ ନେତା ଆସି ଆପଣଙ୍କ ଦଳରେ ମିଶିଲେଣି, ଯେହେତୁ ତାଙ୍କର ନେତା ଆସିକରି ଆପଣଙ୍କ ସହିତ ଅଛନ୍ତି, ତ ଆପଣଙ୍କ ନେତା ଆଉ ତାଙ୍କ ନେତାଙ୍କ ଭିତରେ ଫାଇଟିଂ ହେବ କି ନାହିଁ?
ନ୍ୟାଚୁରାଲି ପରିବାର ବଢ଼ିଲେ ଟିକେ ଟିକେ ଆବାଜ ତ ହେବ। କିନ୍ତୁ ମୁଁ ବିଜୁ ଜନତା ଦଳ ପାଖେ ବହୁତ ମ୍ୟାଚିଓର୍ଡ କାର୍ଯ୍ୟକର୍ତ୍ତା। ମୋ ପାଖେ ଯେଉଁ କାର୍ଯ୍ୟକର୍ତ୍ତା ଅଛନ୍ତି, ସେ ପ୍ରଚଣ୍ଡ ଇମୋସନାଲ କାର୍ଯ୍ୟକର୍ତ୍ତା, ଯିଏ ମୋତେ ବହୁତ ଶ୍ରଦ୍ଧା କରନ୍ତି ଏବଂ ଭଲ ପାଆନ୍ତି। ତେଣୁ ତାଙ୍କ ଲକ୍ଷ୍ୟ ତାଙ୍କ ନେତ୍ରୀଙ୍କୁ ବିଧାୟିକା ବନେଇବା, ଦଳକୁ ବିଜୟୀ କରାଇବା। ତା ପାଇଁ ସେ ସମସ୍ତଙ୍କୁ ସାଥିରେ ନେବା ଆରମ୍ଭ କରିଛନ୍ତି। ମୁଁ ଭାବୁଛି ମୋ କାର୍ଯ୍ୟକର୍ତ୍ତାମାନେ ତ୍ୟାଗ, ତପସ୍ୟା, ବଳିଦାନରେ ମୋ ଦଳ ତିଆରି ହେଇଛି। ରାଷ୍ଟ୍ରୀୟ ଚିନ୍ତାଧାରା ରଖି ସମସ୍ତେ ଦଳରେ ସାମିଲ ହେଇଛନ୍ତି। ସଂକୀର୍ଣ୍ଣ ସ୍ୱାର୍ଥଠୁ ଉର୍ଦ୍ଧ୍ୱରେ ରହି ସମସ୍ତଙ୍କୁ ସାଥିରେ ନେଇ ଦଳକୁ ବିଜୟୀ କରିବା ପାଇଁ ଆମେ ପୁରା ପ୍ରସ୍ତୁତ ଅଛୁ।
ତ ବର୍ତ୍ତମାନର ବିଜେଡ଼ି ଯିଏ ପ୍ରତିଦ୍ୱନ୍ଦ୍ୱୀ ଅଛନ୍ତି ଆପଣଙ୍କର, ଆପଣ ତାଙ୍କୁ କେମିତି ଭାବୁଛନ୍ତି? ସେ ସମୀର ଦାସଙ୍କ ଭଳି ପ୍ରତିଦ୍ୱନ୍ଦ୍ୱୀ କି ନୁହନ୍ତି, ଯିଏ ଆପଣଙ୍କୁ କଡ଼ା ଟକ୍କର ଦେଇ
ଆପଣ ନିମାପଡ଼ା ବୁଲିଲେ ଜାଣିପାରିବେ। ଯିଏ ପ୍ରତିଦ୍ୱନ୍ଦ୍ୱୀ ଅଛନ୍ତି, ସିଏ ତାଙ୍କର ଜମି କିଣା ବିକା ହେଉଛି ତାଙ୍କ ବେପାର, ଆଉ ଟିକଟ କିଣି ନିର୍ବାଚନ ଲଢ଼ିବା ହେଉଛି ତାଙ୍କ ବ୍ୟବସାୟ। ଯେମିତି ଇଲେକ୍ସନ ଆସେ, 2019ରେ କଂଗ୍ରେସର ଟିକଟ କିଣିକି ଲଢ଼ିଥିଲେ, 2024ରେ ବିଜୁ ଜନତା ଦଳର ଟିକଟ କିଣି ଲଢ଼ିଲେ।
କିନ୍ତୁ ଟିକଟ କିଣି ଲଢ଼ିଲେ ପୁଣି କର୍ମୀକୁ କିଣିବେ, ପୁଣି କାର୍ଯ୍ୟକର୍ତ୍ତା କିଣିବେ, ପୁଣି ବୁଥ ସ୍ତରର ଲୋକଙ୍କୁ କିଣିବେ, ସମସ୍ତଙ୍କୁ କିଣି ସାରିଲା ପରେ ପୁଣି ଭୋଟରଙ୍କୁ କିଣିବେ। ତ କେତେ ନିମାପଡ଼ା ଗୋପ ଅଞ୍ଚଳରେ ଏକ ରାଜନୈତିକ ପରିପକ୍ୱ, ରାଜନୈତିକ ଇତିହାସ ସମ୍ପନ୍ନ ମାଟି ସେ, ଏଥିରେ ସ୍ୱାଭିମାନ ମାଟିରେ କେତେ ଲୋକ ବିକ୍ରି ହେଇପାରିବେ, ସିଏ କେତେ ଲୋକଙ୍କୁ କିଣିପାରିବେ, 2000 ଏ ଜୁନ୍ 4ର ବାକ୍ସ କହିବ ଯେ ସେ କେତେ କ'ଣ କିଣିବାରେ ସକ୍ଷମ ହେଲେ। କାରଣ ସେ ତ ସଂଘର୍ଷ କରିନାହାନ୍ତି, ସେ ତ କାର୍ଯ୍ୟକର୍ତ୍ତା ନିର୍ମାଣ କରିନାହାନ୍ତି, କେବେ ତ କୌଣସି ଦଳର ଗୋଟେ ସାଙ୍ଗଠନିକ ବୈଠକ କରିନାହାନ୍ତି। 3 ବର୍ଷରେ ତିନିଟା ଚାରିଟା ଦଳ ବଦଳେଇ ସାରିଛନ୍ତି। ତେଣୁ ମୁଁ ଭାବୁଛି ସ୍ଥିରତା, ସ୍ଥାୟିତ୍ୱ ଯାହା ପାଖେ ନାହିଁ, ନିମାପଡ଼ାରେ କେବେ ସେଭଳି ଲୋକଙ୍କୁ ସେବା କରିବାର ସୁଯୋଗ ନିମାପଡ଼ା ଗୋପ ମାଟିର ଲୋକ ଦେବେନି। ମୁଁ ଏଇଟାରେ ପୁରା ବିଶ୍ୱାସ ଅଛି, କାରଣ ମୁଁ ସେ ଜାଗାରେ 17 ବର୍ଷ ହେଲାଣି ବୁଲିଲାଣି। ମୁଁ ମହିଳାଟେ ବୋଲି ବି ମୋତେ ସ୍ୱୀକାର କରିବାକୁ ତାଙ୍କୁ ବହୁତ କୁଣ୍ଠା ଲାଗେ। ଆଜି ସାଧାରଣ ଲୋକଙ୍କୁ, ଯେ ଗୋଟେ ମହିଳାଟାକୁ ଆମେ ନେତ୍ରୀ ବୋଲି ମାନିବ କି?
କାହାକୁ କୁଣ୍ଠା ଲାଗେ?
କିନ୍ତୁ ଆଜି ଆସ୍ତେ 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 ଭଉଣୀ ଭଳି, ମାନେ ଗୋଟେ ଅପାର ଯୋଉ ଡାକ ଅଛି ତାଙ୍କ, ସେମାନଙ୍କର ଭଉଣୀ ବୋଲି ଭାବି ନେଇଛନ୍ତି ବୋଲି ଆଜି ମୋ ସାଥିରେ ଅଛନ୍ତି। କିନ୍ତୁ ସେ ନେତ୍ରୀ ବୋଲି, ମାନେ ଗୋଟେ ଲିଡର ମୁଁ ତାଙ୍କୁ
ମୁଁ ଜଣେ ମହିଳା ନେତ୍ରୀ ହବ, ଆକୁ ସିରିୟସଲି ଲୋକ ନେଇନଥିଲେ ଅତୀତରେ।
ଲୋକ ସେଇ ଜାଗାଟାରେ ସେଇଭଳି କି ଏତେ ପ୍ରଚଣ୍ଡ ରାଜନୀତିର ପରାକ୍ରମ ସେଠି ଅଛି ଯେ ମୁଁ ଜଣେ ରାଜ୍ୟର ନେତ୍ରୀ ବି ସେଇଠି ମୁଣ୍ଡ ଟେକି ଠିଆ ହେବା ପାଇଁ ମୋତେ 17 ବର୍ଷ ଲାଗିଲା ଆଉ ବହୁତ ସଂଘର୍ଷ ମୁଁ କରିଛି। ମୁଁ ସଂଗଠନ ତିଆରି କରେ 2 ମିନିଟରେ। ଆମ କାର୍ଯ୍ୟକର୍ତ୍ତାଙ୍କ ଭିତରେ ବି ଫିଲିଙ୍ଗସ୍ ଆସେ କି ଗୋଟେ ମହିଳାଙ୍କୁ କ'ଣ ଆମେ ନେତା ମାନିବା? ତ ଏଭଳି ଭିତରେ ବି ଦୀର୍ଘ 17 ବର୍ଷ ମୁଁ ସେଠି ରହିବା ଏବଂ ଲୋକଙ୍କ ସହିତ କାମ କରିବା, ଆଉ ଆଜି ପୁଣି ଥରେ
ଏବେ ଲୋକ କନଭିନ୍ସ ହେଲେ କି ଜଣେ ମହିଳା ପାରିବ ବୋଲି?
ଦେଖନ୍ତୁ, ମୋ ଦଳ ପାଖେ କିଛି ଏଇଥରକ ନିମାପଡ଼ାରେ ଯେଉଁମାନେ ପ୍ରାର୍ଥୀ ଅଛନ୍ତି, ଦେଖନ୍ତୁ, ଶିକ୍ଷାଗତ ଯୋଗ୍ୟତା ଦେଖିଲେ ଲଢ଼େଇ ତ ବିଜେଡ଼ି ଆଉ ବିଜେପି ଭିତରେ ହବ। ଶିକ୍ଷାଗତ ଯୋଗ୍ୟତା ଆଧାରରେ ହଉ, ଅନୁଭବ ଆଧାରରେ ହଉ, ସ୍ଥିରତା ସ୍ଥାୟିତ୍ୱ କଥାରେ ହଉ, ଏ ମାଟି ପାଇଁ କାମ କରିବା ପାଇଁ ପ୍ରତିବଦ୍ଧତାରେ ହଉ ଏବଂ ସଂଗଠନ ବା ଦଳକୁ ନିଷ୍ଠାର ସହିତ କାମ କରିବାରେ ହଉ, ସବୁଥିରେ ଭାରତୀୟ ଜନତା ପାର୍ଟି ଅବ୍ବଲ ନମ୍ବରରେ ଆସିବ। ଜନତା ବିଶ୍ୱାସ।
ତ ଲୋକ ପଚାରୁଛନ୍ତି କି ନାଇଁ ଯେ ଆମେ ଏଥର ପ୍ରଭାତୀ ପରିଡ଼ାଙ୍କୁ ଭୋଟ ଦେବୁ, କାହିଁକି ଭୋଟ ଦେବୁ, ଭୋଟ ପାଇଲେ ସେ କ'ଣ କରିବେ?
ଲୋକଙ୍କର ଏଥର ମନ ବଳେଇ ସାରିଛନ୍ତି ଲୋକ କି ତାଙ୍କ ଭଉଣୀକୁ ଏମଏଲଏ କରିବେ। ମୋଦି ଯେଉଁ ରିଜର୍ଭେସନ, ମହିଳା ରିଜର୍ଭେସନ ଦେଇଛନ୍ତି, ସେଇଟା ମୋଦି 2026 ପରେ ଲାଗୁ କରିବେ। ସାଧାରଣ ଲୋକ କହୁଛନ୍ତି ଆମ ଅଞ୍ଚଳରେ ଆମେ ଏଇଥର ହିଁ ଲାଗୁ କରିବୁ, ଆମ ଭଉଣୀକୁ ଆମେ ବିଧାୟିକା ବନେଇବୁ। ଆ ପାଇଁ ସେମାନେ ପଣ କରିଛନ୍ତି ଏବଂ ଏଥର ନିଶ୍ଚିତ ଭାବେ ନିମାପଡ଼ାରେ ଭାରତୀୟ ଜନତା ପାର୍ଟି ଜିତିବ।
ମୋର ପ୍ରଶ୍ନ ଥିଲା ଯେ ଲୋକ କାହିଁକି ଆପଣଙ୍କୁ ଭୋଟ ଦେବେ ଯଦି ଏଇ
ଅନେକ କାରଣ ଅଛି। ଦୀର୍ଘ 17 ବର୍ଷ ହେଲାଣି ମୁଁ ସେମାନଙ୍କ ସହିତ ଅଛି, ସୁଖ ଦୁଃଖରେ ଠିଆ ହେଇଛି। ଅନେକ ଇସ୍ୟୁରେ ଆଜି ମୋ ଉପରେ 9ଟା କ୍ରିମିନାଲ କେସ୍ ଅଛି।
9ଟା କ୍ରିମିନାଲ?
9ଟା କ୍ରିମିନାଲ କେସ୍ ଅଛି।
କ'ଣ କ'ଣ କରିଛନ୍ତି ଆପଣ?
307 ଭଳି ସଙ୍ଗୀନ ଦଫା ମୋ ଉପରେ ଅଛି। କିନ୍ତୁ ମୁଁ କେବେ, ସମସ୍ତେ ଜାଣିଛନ୍ତି ମୋର କ୍ରିମିନାଲ ରେକର୍ଡ କିଛି ନାହିଁ। ମୁଁ ଜଣେ ହାଇକୋର୍ଟର ଆସିଥିବା ଓକିଲଟିଏ।
307 କାହିଁକି ଲାଗିଲା ଆପଣଙ୍କର?
ସରକାର ଲଗାଏ ଆକ୍ରୋଶରେ, ସରକାର ଲଗାଏ, ଏକ୍ସପ୍ଲୋଜିଭ ଆକ୍ଟର ବି ଲଗେଇଛି। କେଉଁଠି ଟିକେ ବାଣ ଫୁଟିଲେ ସରକାର ଆମେ ବୋମା ଫୁଟେଇଲୁ ବୋଲି ଆମକୁ ଧମକେଇବା ପାଇଁକି ଦଫା ଲଗେଇଛି। ତେଣୁ ସଂଘର୍ଷର କାହାଣୀ ହେଉଛି ଆମେ କେସ୍ ଏଇଥିପାଇଁ ଖାଇଛୁ କି ଜନସାଧାରଣଙ୍କ ହକ୍ ପାଇଁ ଲଢ଼ିଛୁ। ଦୀର୍ଘ ଦିନ ଧରି ବ୍ଲକ ଦ୍ୱାର ମୁହଁରେ ହଉ, ସାଧାରଣ ଲୋକର ସମସ୍ୟା ପାଇଁ ଥାନାରେ ହଉ, ଲଢ଼ିଥିବା ଲୋକ ଆମକୁ ଦେଖିଛନ୍ତି। ତେଣୁ ଏଥର ନିଶ୍ଚିତ ଭାବେ ଆମକୁ ସେବା କରିବାର ସୁଯୋଗ ଦେବେ।
ତ ଜିତିଲେ ଆପଣ ଲୋକଙ୍କ ପାଇଁ କ'ଣ କରିବେ ମ୍ୟାଡ଼ାମ?
ଦେଖନ୍ତୁ, ଆମେ ଗୋଟେ ସଂକଳ୍ପ ପତ୍ର ଦେଇଛୁ।
ନିମାପଡ଼ା ପାଇଁ। ହଁ, କ'ଣ ସେ ସଂକଳ୍ପ ପତ୍ର ଅଛି?
ସଂକଳ୍ପ ଆମେ କରିଛୁ ଅଧା ଅଧୁରା। ଆମର ସବୁଠୁ ବଡ଼ ସମସ୍ୟା ଆମ ଅଞ୍ଚଳରେ ଧନୁଆ ନଦୀର ବନ୍ୟା। ତାର ଏକ ସ୍ଥାୟୀ ପ୍ରତିକାର କରିବା ପାଇଁ ଯେଉଁ ରାଜନୈତିକ ଇଚ୍ଛା ଶକ୍ତିର ଅଭାବ କାରଣରୁ ହେଇପାରୁନି, କାରଣ କେନ୍ଦ୍ରର ଅନୁଦାନ ନ ଆସିଲେ ସେଭଳି ଏକ ବଡ଼ ପ୍ରୋଜେକ୍ଟ ସେଠି ହେଇପାରିବନି।
ତ ଆପଣ କ'ଣ କରିବେ ଧନୁଆ ନଦୀରେ?
ବନ୍ୟାର ସ୍ଥାୟୀ ପ୍ରତିକାର ହେବ। 17 18 ପଞ୍ଚାୟତର ଲୋକମାନେ ପ୍ରତି ବର୍ଷ ଫସଲ ଧୋଇ ଯାଉଛି ତାଙ୍କର, ତାକୁ ଆମେ ସ୍ଥାୟୀ ପ୍ରତିକାର କରିବା ପାଇଁକି ପ୍ରଥମ ପ୍ରତିଶ୍ରୁତି ଦେଇଛୁ। ନିମାପଡ଼ା ସବ୍ ଡିଭିଜନ ପାଇଁ ସବୁ ଅଛି। ନିମାପଡ଼ାରେ ସବ୍ ଡିଭିଜନାଲ ହସ୍ପିଟାଲ ଅଛି, ସବ୍ ଡିଭିଜନାଲ ଜେଲ୍ ବି ଅଛି, ସବୁ ଅଛି ସେଠି, କିନ୍ତୁ ସବ୍ ଡିଭିଜନର ମାନ୍ୟତା ନାହିଁ। ଓ ବିଜେପି ସରକାର ଓଡ଼ିଶାରେ ଆସିଲେ ନିମାପଡ଼ା ସବ୍ ଡିଭିଜନର ମାନ୍ୟତା ପାଇବ। ମହିଳାମାନେ ସ୍ୱୟଂ ସହାୟିକା ଗୋଷ୍ଠୀ, ଗୋଟେ ବହୁତ ସ୍ୱୟଂ ସହାୟିକା ଗୋଷ୍ଠୀର ଭଉଣୀମାନେ ଗୋଟେ ବଡ଼ ନିର୍ଣ୍ଣାୟକ ଭୂମିକା ନିମାପଡ଼ା ରାଜନୀତିରେ ନିଅନ୍ତି। କିନ୍ତୁ ତାଙ୍କ ପାଇଁ ପ୍ରତି ପଞ୍ଚାୟତରେ ଗୋଟେ ବସିବା ପାଇଁ ଘର ନାହିଁ। ଆମେ ତାଙ୍କ ପାଇଁ ଗୋଟେ ଘର ବନେଇବୁ, ଯେଉଁଥିରେ ସେମାନେ ବସିବେ, ତାଙ୍କର ରେଗୁଲାର ମିଟିଂ କରିବେ, ତାଙ୍କର କାମ କରିବାର ସୁବିଧା ହେବ। ଏବଂ ମୋଦି ଯେଉଁ ସମସ୍ତଙ୍କ ପାଖରେ ଡିଜିଟାଲାଇଜେସନ୍ କରିବେ ବୋଲି କହିଛନ୍ତି, ମହିଳାଙ୍କୁ ଡିଜିଟାଲାଇଜେସନ୍ ଯୋଡ଼ିବା ପାଇଁ।
କିନ୍ତୁ ଏସ୍ଏଚଜି ଭୋଟ ବ୍ୟାଙ୍କ ତ ବିଜେଡି ପାଖରେ।
ଏଥର ମହିଳାମାନେ ମହିଳାଙ୍କ ସହିତ ରହିବେ। ନିମାପଡ଼ା ଗୋପର ଭଉଣୀମାନେ ନିଶ୍ଚିନ୍ତ ଭାବେ ମୋ ସହିତ ରହିବେ ଏବଂ ସମଗ୍ର ଭାରତର ମହିଳାମାନେ ମୋଦିଙ୍କ ସହିତ ରହିବେ, କାରଣ ଯେଉଁ ସୁଭଦ୍ରା ଭାଉଚର ମୋଦି ଲାଗୁ କରେଇଛନ୍ତି।
ଲୋକଙ୍କ ପାଖରେ ପହଞ୍ଚିଲାଣି ସୁଭଦ୍ରା ଭାଉଚର? 50,000 ଟଙ୍କା ହଁ, ପ୍ରତି ମହିଳାକୁ।
ପ୍ରତି ମହିଳାକୁ 2 ବର୍ଷ ଭ୍ୟାଲିଡିଟି। ଇଏ କାମ ଆମ ମହିଳା ମୋର୍ଚ୍ଚାର ଭଉଣୀମାନେ ଘର ଘର ଯାଇ ତାଙ୍କ ପାଖେ ପହଞ୍ଚଉଛନ୍ତି। ମୁଁ ଭାବୁଛି ଏଥରକ ଗେମ୍ ଚେଞ୍ଜର ସୁଭଦ୍ରା ଯୋଜନା ହେବ। ମହିଳାଙ୍କର ବିଶ୍ୱାସ ଭାଜନ କରୋନାଠୁ ମୋଦିଙ୍କ ଉପରେ ବଢ଼ିଛି। ଜିରୋ ଆକାଉଣ୍ଟରେ 1500 ଟଙ୍କା ଯିଏ ବିପଦ ସମୟରେ ମହିଳାଙ୍କୁ ଦେଇଛନ୍ତି ତାଙ୍କ ପରିବାର ପାଇଁ, ସେମାନେ କେବେ ତାଙ୍କୁ ଭୁଲି ପାରିବେନି। ଗାଁରେ ମାଗଣା ଚାଉଳର ଯେଉଁ ଥରେ ଥରେ ବିଜୁ ଜନତା ଦଳ ଟଙ୍କିକିଆ ଚାଉଳ ଦେଉଛି କହିକି ଭୋଟ ନେଇଯାଇଥିଲା, ଏଥର ମୋଦି ସରକାରକୁ ଆସିବେ କି ନାହିଁ, ନିର୍ବାଚନ ଗଲାବେଳେ ବି ଆସନ୍ତା 5 ବର୍ଷ ପାଇଁ ମାଗଣା ଚାଉଳ ଦେବାର ଘୋଷଣାଟା ନିଶ୍ଚିତ ଭାବେ ଲୋକଙ୍କ ପାଖେ ବିଶ୍ୱାସନୀୟତା ବଢ଼ିଛି।
ଆଉ ମାଗଣା ବିଜୁଳି ଆପଣଙ୍କ ଏରିଆରେ ଲୋକଙ୍କୁ ପ୍ରଭାବିତ କରୁଛି କି ନାହିଁ?
ନିଶ୍ଚିନ୍ତ କଥା। ଆମ ଅଞ୍ଚଳରେ, ଆମ ଅଞ୍ଚଳ ନାହିଁ, ସାରା ଓଡ଼ିଶାରେ ଲୋକ ବିଦ୍ୟୁତ ବିଲ୍ରେ ମାନେ ତ୍ରାହି ତ୍ରାହି ଡାକରା ଦଉଛନ୍ତି।
ଯେତେବେଳେ ନବୀନ ପଟ୍ଟନାୟକ କହୁଛନ୍ତି ଯେ ଆମେ ମାଗଣାରେ ବିଜୁଳି ଦବୁ, 100 ୟୁନିଟ୍ ପର୍ଯ୍ୟନ୍ତ ଫ୍ରି କରିଦବୁ।
ନବୀନ ବାବୁ ଆଉ କିଛି କହିବା ଲାୟକ ନାହାନ୍ତି। ତାଙ୍କ ପାଇଁ ଆଉ କିଏ କହୁଛନ୍ତି। ଯିଏ ୟୁନିଟ୍ ଦେବେ ବୋଲି କହିଛନ୍ତି, ସେ ପରା ଯେତେବେଳେ ଓଡ଼ିଶାରେ ବିଦ୍ୟୁତ ଲାଭଜନକ ଥିଲା, ୟୁନିଟ୍ ଆମକୁ ଆମେ ଲାଭରେ ଥିଲେ, ଆମେ ବଳକା ୟୁନିଟ୍ ଥିଲା, ସେତେବେଳେ ଏମାନେ ଟାଟା ପାୱାରକୁ ଡାକି ତା ହାତକୁ ଟେକିଦେଲେ ଏବଂ ଗରିବ ଲୋକଙ୍କୁ ଶୋଷଣ କରୁଛି ଟାଟା ପାୱାର। ଏମାନେ କମିଶନ ଖାଇ ତାକୁ ଚୁପ୍ ରହି ଦେଖୁଛନ୍ତି। ତେଣୁ ଆଜି ସେମାନେ କହିବେ ଆଉ ଛାଡ଼ିବେ ବୋଲି ସାଧାରଣ ଲୋକ ଆକୁ ବିଶ୍ୱାସ କରିବେ, ମୁଁ ଭାବିପାରୁନି କି ତାଙ୍କୁ ଆଉ ବିଶ୍ୱାସ କରିବେ। କିନ୍ତୁ ମୋଦି ଯାହା ଯାହା କହିଛନ୍ତି 10 ବର୍ଷ ଭିତରେ ତା ଦେଇଛନ୍ତି। ତେଣୁ ମୋଦିଙ୍କ ଉପରେ ଭରସା ଅଛି। ସମସ୍ତେ ନିଜ ଘର ଉପରେ ଏକ ଯେଉଁ ସୋଲାର ସିଷ୍ଟମ ସହିତ ଯୋଡ଼ି ହେବା ପାଇଁ ପ୍ରଚେଷ୍ଟା କଲେଣି, ବହୁତ ଲୋକ ଆପ୍ଲାଏ କଲେଣି।
ପିଏମ୍ ସୂର୍ଯ୍ୟ ଘର ଯୋଜନା।
ପିଏମ୍ ସୂର୍ଯ୍ୟଘର ଯୋଜନାରେ ସମସ୍ତେ ସାମିଲ ହେବେ ଏବଂ ଗୋଟେ ମାନେ ମୁଁ ଭାବୁଛି ସେ ଦେୟରୁ ମୁକ୍ତ ହେବେ। ଏବଂ ଲୋକ ଯେଉଁ ପଣ କରିଛନ୍ତି ଓଡ଼ିଶାରେ କି ଏଥର ଭାରତ ଓଡ଼ିଶାକୁ ପରାଧୀନ ହେବାକୁ ଆମେ ଦେବୁ ନାହିଁ, ଓଡ଼ିଶାରେ ଜନ୍ମ ନ ହୋଇଥିବା ଲୋକର ଶାସନ ବ୍ୟବସ୍ଥାରେ ଇଏ ଇଣ୍ଟରଫିୟରାନ୍ସକୁ ଆମେ ସହିବୁନୁ, ଆର ରେଜଲ୍ଟ ବି ଭାରତୀୟ ଜନତା ପାର୍ଟିକୁ ବହୁତ ଭଲରେ ମିଳିବ।
ବହୁତ ଧନ୍ୟବାଦ ମ୍ୟାଡ଼ାମ ପ୍ରଭାତୀ ପରିଡ଼ା ଆପଣଙ୍କର ମତାମତ ପାଇଁ। ଆମେ ଜୁନ୍ 4 ତାରିଖ ପର୍ଯ୍ୟନ୍ତ ଅପେକ୍ଷା କରିବା ଯେ ପ୍ରକୃତରେ ଆପଣ ଯେଉଁ ଆଶା ଓ ବିଶ୍ୱାସ ରଖିଛନ୍ତି, ଲୋକଙ୍କ ଦରବାରରେ ନ୍ୟାୟ କ'ଣ ମିଳୁଛି, ଲୋକ କ'ଣ ଚାହୁଁଛନ୍ତି, ଜୁନ୍ 4 ତାରିଖରେ ଜଣାପଡ଼ିବ। ବହୁତ ଧନ୍ୟବାଦ ଆପଣଙ୍କୁ।